ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଧନତେରସ 2021ରେ ଘରକୁ ନେଇ ଆସନ୍ତୁ ଏହି ୫ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ବର୍ଷୁଥିବ, ଘରେ ଧନର କମି ରହିବ ନାହିଁ। ଫ୍ରେଣ୍ଡସ୍, ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇଗଲାଣି ଏବଂ 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ଦୀପାବଳିର ପର୍ବରେ ଯେଉଁ ଧନତେରସ ଦିନଟି ଥାଏ, ତାହାକୁ କିଣାକିଣିର ବିଶେଷ ଦିନ ବୋଲି ମାନାଯାଇଥାଏ। ବହୁତ ବଡ଼ ଶୁଭ କାର୍ଯ୍ୟ ବୋଲି ମାନାଯାଇଥାଏ। ସୁନା ଚାନ୍ଦି ଲୋକମାନେ କିଣିଥାନ୍ତି, କିନ୍ତୁ ସୁନା ଚାନ୍ଦି ଛଡ଼ା ଯଦି ଆପଣ ଏହିସବୁ ଜିନିଷକୁ କିଣନ୍ତି, ତ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ନିଜେ ବିଜେ କରିବେ ଏବଂ ଆପଣଙ୍କ ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ 2021ର ଧନତେରସ ବିଷୟରେ କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଧନତେରସଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ଏହି 5 ଦିନରେ ଲୋକମାନେ ବହୁତ କିଛି ପ୍ରସ୍ତୁତି କରନ୍ତି। ପ୍ରତ୍ୟେକ ଧନତେରସ ଦିନ କିଣାକିଣି ନିଶ୍ଚୟ କରନ୍ତି, କାରଣ କୁହାଯାଏ କି ଏହି ଦିନ ଯଦି ଆପଣ କିଛି ବି କିଣନ୍ତି, ତ ଆପଣ ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ନେଇ ଆସନ୍ତି। ଏଥିପାଇଁ ପ୍ରତ୍ୟେକ ଜଣ ଘରକୁ କିଛି ନା କିଛି ବସ୍ତୁ ନିଶ୍ଚୟ କିଣିକି ଆଣିଥାନ୍ତି। ପରମ୍ପରା ତ ଏହା ଅଛି କି ଧନତେରସ ଦିନ ସୁନା କିଣିବାକୁ ଶୁଭ ବୋଲି ମାନାଯାଏ। ବହୁତ ଆଗରୁ ଏହି ପରମ୍ପରା ରହିଆସୁଛି, କିନ୍ତୁ ସୁନା ବହୁତ ମହଙ୍ଗା, ଏହାକୁ ସମସ୍ତେ କିଣିପାରନ୍ତି ନାହିଁ। ମହଙ୍ଗା ଯୋଗୁଁ ଏହା ଅଧିକାଂଶ ଲୋକଙ୍କ ପକ୍ଷେ କିଣିବା ସମ୍ଭବ ନୁହେଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କେଉଁ ଜିନିଷକୁ ଆପଣ ଧନତେରସ ଦିନ କିଣିବେ, ଯାହାଦ୍ୱାରା ମା ଲକ୍ଷ୍ମୀ, ଧନର ଦେବୀ, କୁବେର ଓ ଧନମନ୍ତ୍ରୀ ମହାରାଜ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଧନର କମି କେବେ ମଧ୍ୟ ରହିବ ନାହିଁ। ଯଦି ଆପଣ ଧନତେରସ ଦିନ କଇଁଚର ମୁଦି ଚାନ୍ଦିରେ ତିଆରି କରି ଅନାମିକା ଆଙ୍ଗୁଠିରେ ପିନ୍ଧିବେ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ଚାନ୍ଦିର କିଣି ପାରୁନାହାନ୍ତି, ତାହେଲେ ପିତ୍ତଳର ବି କିଣିପାରିବେ। ତ ଏହା ଥିଲା ପ୍ରଥମ ଜିନିଷ। ଦ୍ୱିତୀୟଟି ହେଲା, ଆପଣ ଧନତେରସ ଦିନ ମା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣନ୍ତୁ। ଏହି ବର୍ଷ 2021ରେ ଧନତେରସ ନଭେମ୍ବର 2ରେ ପଡ଼ୁଛି। ଆପଣ ଏହି ନଭେମ୍ବର 2ରେ ମଙ୍ଗଳବାରରେ ଆପଣ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋକୁ ଘରକୁ ଆଣନ୍ତୁ। ଏଥିଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତୃତୀୟଟି ହେଲା ମୟୂର ପଙ୍ଖ। ଏହାକୁ ବହୁତ ଶୁଭ ମାନାଯାଏ। ଆପଣ ଏହି ମୟୂର ପଙ୍ଖକୁ ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ କିମ୍ବା ଆପଣ ଘରେ ଯେଉଁଠି ଭଗବାନ କୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ସେଠାରେ ଲଗେଇ ଦିଅନ୍ତୁ। ଏଥିଦ୍ୱାରା ଧନର ବର୍ଷା ହେବ। ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ ଆପଣଙ୍କ ଘରେ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖକୁ ବହୁତ ଶୁଭ ମାନାଯାଏ। ଏହା ଥିଲା ଚତୁର୍ଥ ଜିନିଷ। ପଞ୍ଚମ ଜିନିଷଟି ହେଲା ମା ଲକ୍ଷ୍ମୀଙ୍କର ପାଦୁକ ବା ଚରଣ। ଆପଣ ଏହାକୁ ପୂଜା ସ୍ଥାନରେ ରଖନ୍ତୁ ବା ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖିଦିଅନ୍ତୁ। ଘରେ ଧନର କମି କେବେ ମଧ୍ୟ ହେବ ନାହିଁ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମ ଫୁଲ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଆପଣ ଧନତେରସ ଦିନ ଯେଉଁ ବି ଜିନିଷ ଆଣିବେ, ଦୀପାବଳି ଦିନ ତାହାକୁ ପୂଜା ନିଶ୍ଚୟ ଭାବରେ କରନ୍ତୁ। ଏମିତିରେ ତ ବହୁତ ସାରା ଲୋକ ଧନତେରସ ଦିନ ଗାଡ଼ି କିଣନ୍ତି। ଆପଣ ଯେଉଁ ବି ଜିନିଷ ଏହି ଦିନ କିଣିବେ, ତାହାକୁ ପୂଜା କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଟଙ୍କା ନାହିଁ ଗାଡ଼ି କିଣିବା ପାଇଁ ବା ସୁନା କିଣିବା ପାଇଁ, କିଛି ଏମିତି ଜିନିଷ ମଧ୍ୟ ଅଛି ଯାହାକୁ ଆପଣ କିଣିକି ଧନତେରସ ଦିନ ଯଦି ଆଣନ୍ତି, ତ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯିବେ। ଯେପରିକି ଧନିଆ। ଅଧିକା ନୁହଁ, ମାତ୍ର 10 ଟଙ୍କାର ଧନିଆ ନେଇକି ଆସନ୍ତୁ। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଏଥିପାଇଁ ଏହାକୁ ନେଇ ଆସନ୍ତୁ। ଏହାକୁ କୌଣସି ବି ଗାମଲାରେ ଭିଜେଇକି ଚାରା ସୃଷ୍ଟି କରନ୍ତୁ। ଏଥିରେ କୌଣସି ବି ଟଙ୍କା ଖର୍ଚ୍ଚ ହେବ ନାହିଁ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ ଆଣନ୍ତି, ତ ଏହାଦ୍ୱାରା ମଧ୍ୟ ଧନର କମି କେବେ ହେବ ନାହିଁ। ଆପଣ ଏହିସବୁ ଜିନିଷକୁ ନେଇ ଆସନ୍ତୁ। ଏହାକୁ ବହୁତ ଲାଭକାରୀ ମାନାଯାଏ।
ଧନତେରସ ଦିନ ଯଦି ଆପଣ ଏହାକୁ ଘରକୁ ଆଣନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ବର୍ଷିବ। ବହୁତ ସାରା ଲୋକ ଲୁହା ମଧ୍ୟ କିଣନ୍ତି, ଝାଡ଼ୁ ମଧ୍ୟ କିଣନ୍ତି। ଝାଡ଼ୁକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଧନତେରସ ଦିନ ଯଦି ଆପଣ ଝାଡ଼ୁ ନେଇକି ଆସନ୍ତି ଏବଂ ଦୀପାବଳି ଦିନ ପୂଜା କରନ୍ତି, ତ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ବର୍ଷିବ, କାରଣ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଧନତେରସ ଦିନ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ବା ଆକର୍ଷିତ କରିବାର ଅଛି, ତ ଝାଡ଼ୁ ନିଶ୍ଚିତ ରୂପେ ନେଇକି ଆସନ୍ତୁ। ଝାଡ଼ୁ ଏମିତି ଏକ ଜିନିଷ ଯିଏକି ଆମର ଘରକୁ ସଫାସୁତୁରା ରଖିଥାଏ। ଆପଣମାନଙ୍କୁ ଏତେ ଜିନିଷ ଆମେ କହିଲୁ, ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ନେଇ ଆସନ୍ତୁ, ଆପଣଙ୍କ ଘରେ ଧନର କମି ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଧନତେରସ ଦିନ କଉଡ଼ିକୁ ମଧ୍ୟ ଆଣିପାରିବେ। 5ରୁ 7ଟି କଉଡ଼ି ଆଣନ୍ତୁ, ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପିତ କରି ଦୀପାବଳି ଦିନ ପୂଜା କରନ୍ତୁ। ତ ଆପଣଙ୍କର ଘରେ କେବେ ବି ଧନର କମି ହେବ ନାହିଁ। ଆପଣ 2 ନଭେମ୍ବର ମଙ୍ଗଳବାର ଦିନ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ଆପଣଙ୍କ ଘରକୁ ଆଣନ୍ତୁ ଆଉ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ। ଫ୍ରେଣ୍ଡସ୍, ତା ସହିତ ଏହି ଦିନ ଆପଣ ଦାନ କରନ୍ତୁ ଗରିବ ଲୋକଙ୍କୁ, ତ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେବେ। ଆପଣ ଚାହିଁଲେ କୁବେର ଦେବତାଙ୍କର ମଧ୍ୟ ମୂର୍ତ୍ତି କିମ୍ବା ଫଟୋ ଆଣିପାରିବେ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଆପଣ କୌଣସି ବି ଗୋଟେ ଛୋଟ ଜିନିଷକୁ ଆଣନ୍ତୁ ଆଉ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ।